ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାହି ଟୁକୁଡ଼ାର ରେସିପି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ପ୍ରସ୍ତୁତ କରି ଖାଇଲେ ଅନ୍ୟ ସମସ୍ତ ମିଠାକୁ ମଧ୍ୟ ଭୁଲିଯିବେ। ତାହେଲେ ଚାଲନ୍ତୁ ଶାହୀ ଟୁକୁଡ଼ା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ରାବିଡ଼ି ବନେଇବା, ଆଉ ତା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। ସେଥିରେ ଦେଇଦେଉଛି ହାଫ୍ ଲିଟର କ୍ଷୀର। ମୁଁ ଏଠି ଫୁଲ୍ କ୍ରିମ୍ କ୍ଷୀର ନେଇଛି, ଆପଣ ଅନ୍ୟ କୌଣସି କ୍ଷୀର ବ୍ୟବହାର କରିପାରିବେ। ଗୋଳେଇ ନେବା କ୍ଷୀରକୁ ଭଲ ଭାବେ। କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। କ୍ଷୀର ଫୁଟିବା ଭିତରେ ମୁଁ ଏଠି ହାଫ୍ କପ୍ ଉଷୁମ କ୍ଷୀରରେ 4 ଚାମଚ ମିଲ୍କ ପାଉଡ଼ର ଦେଇ ଭଲ ଭାବେ ଗୋଳେଇ ନେଉଛି। ମିଲ୍କ ପାଉଡ଼ର ଦେବା ଦ୍ୱାରା ରାବିଡ଼ି ଆମର ଜଲ୍ଦି ପ୍ରସ୍ତୁତ ହୋଇଯିବ ଆଉ ଟେଷ୍ଟି ମଧ୍ୟ ହେବ। ମିଲ୍କ ପାଉଡ଼ର ଜାଗାରେ ଆପଣ କଣ୍ଡେନ୍ସ ମିଲ୍କ କିମ୍ବା ଖୁଆ ମଧ୍ୟ ବ୍ୟବହାର କରିପାରିବେ। ଆଉ ଆପଣ ଚାହୁଁଥିଲେ ଏସବୁକୁ ଇଗ୍ନୋର କରି ଖାଲି କ୍ଷୀରରେ ମଧ୍ୟ ରାବିଡ଼ି ବନେଇ ପାରିବେ। କ୍ଷୀର ଆମର ଏଠି ଫୁଟିଲାଣି। ଏବେ ଗୋଳେଇ ରଖିଥିବା ମିଲ୍କ ପାଉଡ଼ରର ମିଶ୍ରଣକୁ କ୍ଷୀରରେ ଆଡ଼୍ କରିଦେବା। ଗୋଳେଇ ନେବା ଭଲ ଭାବେ। ଏଇଠି ଅଳ୍ପ କିଛି ମୁଁ କେଶର ବ୍ୟବହାର କରିଛି ରାବିଡ଼ିରେ ବଢ଼ିଆ ଫ୍ଲେଭର୍ ଆଉ କଲର୍ ପାଇଁ। କେଶର ଏଠି ପୁରା ଅପସନାଲ୍ ଅଛି। 2 ଚାମଚ ଚିନି ଦେଇଦେଉଛି ଏଠି। ଚିନିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ଗୋଳେଇ ନେବା ସବୁକୁ ଭଲ ଭାବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି କ୍ଷୀରକୁ ଆମେ ଏମିତି ମଝିରେ ମଝିରେ ଗୋଳେଇ ନେଉଥିବା, କାରଣ କ୍ଷୀର ଆମର ତଳେ ଲାଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, କେଶର ଦେବା ଦ୍ୱାରା କ୍ଷୀରରେ ଆମର କେତେ ବଢ଼ିଆ କଲର୍ ଆସିଗଲାଣି। କେଶର ବଦଳରେ ଚିନିକୁ କ୍ୟାରାମେଲ୍ କରି କ୍ଷୀରରେ ମିଶାଇ ଏମିତି କଲର୍ ମଧ୍ୟ ଆଣିପାରିବେ ଆପଣ ରାବିଡ଼ିରେ। କଡ଼େଇର ସାଇଡ଼୍ରେ ଲାଗିଥିବା ସରକୁ ଏମିତି ଚାମଚ ସାହାଯ୍ୟରେ ବାହାର କରି କ୍ଷୀରରେ ମିଶାଇ ନେଉଥିବା ମଝିରେ ମଝିରେ। ଏହାଦ୍ୱାରା କ୍ଷୀର ଆମର ଜଲ୍ଦି ଗାଢ଼ା ହେଇଯିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଦେଖନ୍ତୁ, କ୍ଷୀର ଆମର ପୁରା ବହଳିଆ ହେଇଗଲାଣି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଅଳେଇଚର ଗୁଣ୍ଡ ଦେଇଦେବା, ଭଲ ଭାବେ ଗୋଳେଇ ନେବା। ଅଳେଇଚର ଗୁଣ୍ଡ ଦେବା ଦ୍ୱାରା ରାବିଡ଼ିରେ ଆମର ବଢ଼ିଆ ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, ରାବିଡ଼ିକୁ ଆମେ ଏତିକି ପତଳା ରଖିବା, କାରଣ ରାବିଡ଼ି ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହୋଇଯାଇଥାଏ। ଏବେ ରାବିଡ଼ିକୁ ଗୋଟେ ପାତ୍ରକୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ଦେବା। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା, ଆଉ ତା ପାଇଁ ଏଠି ମୁଁ ଗୋଟେ ଡିସ୍ ନେଇଛି। ସେଥିରେ 1 କପ୍ ଚିନି ଆଉ 1 କପ୍ ପାଣି ଦେଇ ଗୋଳେଇ ନେବା ଭଲ ଭାବେ, ଚିନିକୁ ମେଲ୍ଟ ହେବା ଯାଏ। ଫ୍ଲେମ୍କୁ ଆମେ ଏଠି ହାଇରେ ରଖିବା। ଦେଖନ୍ତୁ, ଚିନି ଆମର ଏଠି ଭଲ ଭାବେ ମେଲ୍ଟ ହେଇଗଲାଣି ପାଣି ସହିତ। ଏଠି ମୁଁ 2ରୁ 3ଟି ଅଳେଇଚକୁ ଏମିତି ଫଟେଇ ନେଇଛି, ଦେଇଦେବା ଶିରାରେ, ଗୋଳେଇ ନେବା। ଏବେ ଦେଖିନେବା ଶିରା ଆମର ପ୍ରସ୍ତୁତ ହେଲାଣି କି ନାହିଁ। ଚିନି ଶିରା ଆମର ହାତକୁ ମହୁ ପରି ଅଠା ଅଠା ଲାଗୁଥିବା ଦରକାର। ଚିନି ଶିରା ଆମର ପ୍ରସ୍ତୁତ ହେଇଗଲା। ଚିନି ଶିରାକୁ ଆମେ ଏଠି ସାଇଡ଼୍ କରିନେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ 3 ପିସ୍ ବ୍ରେଡ଼ର ସାଇଡ଼୍ ପାର୍ଟକୁ ଏମିତି କାଟି ବ୍ରେଡ଼କୁ ଟ୍ରାଆଙ୍ଗଲ୍ ସେପ୍ରେ କାଟି ନେଇଛି। ମୁଁ ଏଠି ବ୍ରାଉନ୍ ବ୍ରେଡ଼୍ ବ୍ୟବହାର କରିଛି, ଆପଣ ହ୍ୱାଇଟ୍ ବ୍ରେଡ଼୍ ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ ବ୍ରେଡ଼କୁ ଫ୍ରାଏ କରିବା। ବ୍ରେଡ଼କୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ରେ 50 ml ଗୁଆ ଘିଅ ଦେଇଦେଉଛି। ଘିଅକୁ ଭଲ ଭାବେ ଗରମ ହେବାକୁ ଦେବା। ଘିଅ ଭଲ ଭାବେ ଗରମ ହେଲେ ସେଥିରେ ବ୍ରେଡ଼୍ ଗୁଡ଼ିକ ପକାଇଦେବା। ଆପଣ ଯଦି କମ୍ ଘିଅ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଆପଣ 1ରୁ 2 ଚାମଚ ଘିଅକୁ ପ୍ୟାନ୍ରେ ଦେଇ ଲୋ ଫ୍ଲେମ୍ରେ ବ୍ରେଡ଼କୁ କ୍ରିସ୍ପି କରି ସେକି ନେଇପାରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ଯାଇପାରିବ। ବ୍ରେଡ଼ର ଗୋଟେ ସାଇଡ଼୍ କ୍ରିସ୍ପି ହେଲା ପରେ ଏମିତି ଓଲଟେଇ ନେବା ଆଉ ଆର ସାଇଡ଼୍କୁ କ୍ରିସ୍ପି ହେବା ପାଇଁ ଦେବା। ଦେଖନ୍ତୁ, ବ୍ରେଡ଼୍ ଆମର ଭଲ ଭାବେ ଫ୍ରାଏ ହେଇଯାଇଛି ଆଉ ଦୁଇ ସାଇଡ଼୍ରୁ ମଧ୍ୟ ଭଲ ଭାବେ କ୍ରିସ୍ପି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏଠି ଚିନି ଶିରା ଆମର ଉଷୁମ ହେଇଯାଇଛି। ଫ୍ରାଏ କରି ରଖିଥିବା ବ୍ରେଡ଼କୁ ଶିରାରେ ପକାଇଦେବା।
ଆଉ 10ରୁ 12 ସେକେଣ୍ଡ ଯାଏଁ ଚିନି ଶିରାରେ ବ୍ରେଡ଼କୁ ବୁଡ଼େଇ ରଖିବା, ତାଠୁ ବେଶୀ ସମୟ ରଖିବାନି, ବ୍ରେଡ଼ ଆମର ନରମ ହେଇଯିବ। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ମୁଁ ଗୋଟେ ସର୍ଭିଂ ପ୍ଲେଟ୍ ନେଇଛି। ଏଥିରେ ଆଗରୁ ବନେଇ ରଖିଥିବା ରାବିଡ଼ିକୁ ମୁଁ ଥଣ୍ଡା କରି ଫ୍ରିଜରେ ରଖିଦେଇଥିଲି। ଆଉ ସେଇ ଥଣ୍ଡା ଥଣ୍ଡା ରାବିଡ଼ିକୁ ଏଇ ସର୍ଭିଂ ପ୍ଲେଟ୍ ଉପରେ ଏଇଭଳିଆ ସ୍ପ୍ରେଡ଼୍ କରିନେବା। ଆଉ ତା ଉପରେ ଫ୍ରାଏ କରି ଚିନି ଶିରାରେ ବୁଡ଼େଇ ରଖିଥିବା ବ୍ରେଡ଼ର ପିସ୍ ଗୁଡ଼ିକୁ ଏଇଭଳି ଭାବେ ସଜେଇ ରଖିନେବା। ଶାହି ଟୁକୁଡ଼ାକୁ ଏଇ ହୋଲିରେ ନିହାତି ଥରେ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆଉ ଯାହାକୁ ବି ଖାଇବା ପାଇଁ ଦେବେ ଏଇ ଶାହୀ ଟୁକୁଡା, ସେ ଆପଣଙ୍କର ପ୍ରଶଂସା ନିହାତି କରିବେ ଆଉ ଆପଣଙ୍କୁ ମଧ୍ୟ ବହୁତ ଖୁସି ଲାଗିବ। ଏବେ ଏଇ ବ୍ରେଡ଼ ଉପରେ ଭଲ ଭାବେ ବୁଡ଼େଇଲା ଭଳି ରାବିଡ଼ିକୁ ଦେଇଦେବା। ଆଉ ତା ଉପରେ ମୁଁ କିଛି ପିସ୍ତା ଆଉ କେଶରକୁ ଗାର୍ନିସିଂ କରି ନେଉଛି। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ଦିଲ୍ଲୀ ଫେମସ୍ ଶାହୀ ଟୁକୁଡା। ଲାଗୁଛି ନା ଲୋଭନୀୟ? ତାହେଲେ ଆଉ ଡେରି ନକରି ଏଇ ହୋଲିରେ ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ଏହି ସାହି ଟୁକୁଡ଼ାକୁ ଆପଣ ଥରେ ଖାଇଲେ ଏହି ମିଠା ଆପଣଙ୍କର ଫେଭରେଟ୍ ମିଠା ହେଇଯିବ
ଆଉ ସବୁ ମିଠାକୁ ଆପଣ ଭୁଲିଯିବେ।
ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।